ଓମ୍ ଶନିଶ୍ଚରାୟ ନମଃ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ନିହାତି ଶାଢ଼ୀ ପିନ୍ଧି ସକାଳୁ ରେଡ଼ି ହେଇ ମୁଁ କୁଆଡ଼େ ବାହାରିଛି। ନିହାତି ମନରେ କିଛି ଗୋଟେ କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ସେ କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ମିଳିଯିବ। ଆପଣମାନେ ଜାଣିଛନ୍ତି କି ଶନି ସଦା ସର୍ବଦା କେଉଁ ରାଶି ଉପରେ ଅବସ୍ଥାନ କରନ୍ତି, ମାନେ ତାଙ୍କ ଘର କହିଲେ ଚଳେ ସେ ରାଶି ଉପରେ। ରାଶିଫଳଟି କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ମୋ ଶନିକୁ ଶାନ୍ତ ରଖିବା ପାଇଁ ବର୍ଷକୁ ଥରେ ଏଇ ଦିନଟି ଶନିଙ୍କ ଉପରେ ପାଣି ଢାଳେ। ନଈର ଉପର ଭାଗରେ ମଟର ସାହାଯ୍ୟରେ ପାଣି ପଡ଼ୁଥିଲା, କିନ୍ତୁ ସେଠି ପାଣି ନ ନେଇ ପୁରା ନଈ ପାଖକୁ ମୁଁ ଆସିଥିଲି। ଯେତେବେଳେ ଯାହା ହେବାର ଥିବ ହେବ, ସେଇଟା ତ ଭଗବାନଙ୍କ ବରାଦରେ ଅଛି। ତ ସେଥିଲାଗି ମୁଁ ପଳେଇ ଆସିଥିଲି ନଈ ପାଖକୁ। ଦେଖନ୍ତୁ, ପୁରା ଖସଡ଼ା ହେଇଛି ଆଉ ଏଥିରେ ଲୋକମାନେ ଗାଧେଇକି ବି ପାଣି ନେଇକି ଯାଉଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଦିନଟି କେମିତି କରିଥିଲା। ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ମିଶ୍ରା ବାବୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।